ବନ୍ଦେ ମାତରମ୍ ପିଲାମାନେ। ଆଜି ଆମେ ଚତୁର୍ଥ ଶ୍ରେଣୀର ଆଉ ଗୋଟେ ନୂତନ ଅଧ୍ୟାୟ ଆରମ୍ଭ କରିବା। ଆଚ୍ଛା, ଗତ କ୍ଲାସରେ ଆମେ ପଢିଥିଲେ କ'ଣ? 5 ଓ 6 ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗଫଳ। ଠିକ ଅଛି। ତ ଆଜି ଆମେ ପଢିବା କ'ଣ? 3 ବା ତତୋଧିକ ଅଙ୍କ ଥିବା ସଂଖ୍ୟାମାନଙ୍କର ଗୁଣନ। ଅର୍ଥାତ୍ ସିଧାସଳଖ ଭାବେ ଆମେ କହିବାକୁ ଗଲେ ଗୁଣନ କ୍ରିୟା ପଢିବା। ତ ଆମେ ପ୍ରଥମେ ବୁଝିବା ଯେ ଗୁଣନ କ୍ରିୟା ଆମେ କାହିଁକି ପଢିବା, ଏହାର ଆବଶ୍ୟକତା କ'ଣ, କିମ୍ବା କୋଉ କାରଣରୁ ଆମେ ଗୁଣନ କ୍ରିୟାଟି ନିହାତି ଶିଖିବା ଆବଶ୍ୟକ। ଠିକ ଅଛି ପିଲାମାନେ, ଦେଖ, ଆମେ ପୂର୍ବ କ୍ଲାସରେ ପଢିଥିବା, ମନେକର ଆମକୁ ଦେଇଛି 4 ମିଶାଣ 4 ମିଶାଣ 4 ମିଶାଣ 4। କେତେ ଥର ମିଶା ଯାଇଛି? 4 ଥର ମିଶା ଯାଇଛି। ତେଣୁ 4କୁ 4 ଥର ମିଶେଇଲେ ଆମର ଉତ୍ତର ହେବ କେତେ? 16। ଠିକ ଅଛି। ସେଇଭଳି ଭାବେ ଯଦି ଆମେ 6କୁ ମନେକର 4 ଥର ମିଶେଇବା, କିମ୍ବା ଆମେ ଯଦି 5 ଥର ମିଶେଇବା, ତାହେଲେ ଆମର ଏଇଠି ଉତ୍ତର ହେବ କେତେ? 30। ଦେଖ, ଆମର ଏଇଠି ପିଲାମାନେ କଣ ହଉଛି, ଗୋଟେ ଲଗାତାର ଭାବେ ଆମେ କଣ 6କୁ 5 ଥର ମିଶେଇଲେ, ଏଇଠି ଲଗାତାର ଭାବେ ଆମେ କଣ କଲେ 4କୁ 4 ଥର ମିଶେଇଲେ, ଏଠି ଉତ୍ତର ବାହାରିଲା 16, ଏଠି ଗଲା 30। ତ ଅର୍ଥାତ୍ ଏଠି ଆମେ ଗୋଟେ କଣ୍ଟିନ୍ୟୁଅସ ୱେରେ ଆମେ ମିଶେଇଲେ ବା ଲଗାତାର। ଠିକ ଅଛି। ତ ଏଇଟାକୁ ଆମେ କଣ କରିବା, ଏଇ ଯୋଉ ବାରମ୍ବାର ଆମେ ଗୋଟେ ସଂଖ୍ୟାକୁ ଯଦି ମିଶାଣ କରିବାକୁ ଦେଇଥାଏ, ତାକୁ ଆମେ ଏମିତି ଲଗାତାର ଭାବେ ନ ଲେଖି ଆମେ ଗୋଟେ ସହଜ ଉପାୟରେ ଆମେ ଏହାର ଉତ୍ତରଟି ପାଇପାରିବା, ଯୋଉଟାକୁ ଆମେ କହିବା କଣ? ଦେଖ ପିଲାମାନେ, ଏଇଠି କେତେ ଦେଇଛି? 6କୁ ଆମେ 5 ଥର ମିଶେଇବା ଯାହା, 6ରେ 5 ଗୁଣିଦେବା ସେଇଆ, ତ ଉତ୍ତର କେତେ ହବ? 30। ଦେଖ ପିଲାମାନେ, ଏଇଟା ମୁଁ ଏଇଥିପାଇଁ କହିଲି ଯେ ଆମେ ପୂର୍ବ ଯୋଉ କ୍ଲାସ ଆମେ ପଢିଥିଲେ କଣ ସଂଖ୍ୟାର ଯୋଗ ଯେତେବେଳେ ଆମେ ପଢିଥିଲେ, ପଣକିଆରେ ଯୋଗ ଗୋଟେ ଆମେ ପଢିଥିଲେ। ଦେଖ, ମୁଁ କହିଥିଲି 5 କେ 5, 5 ଦୁଗୁଣ, ଅର୍ଥାତ୍ 5ଟାକୁ ଆମେ କଣ କରିବା? 2 ଥର ମିଶେଇବା, କେତେ ହଉଥିଲା? 10। ସେମିତି 5ଟାକୁ 3 ଥର ମିଶେଇଲେ 15। ତ ଏଇଭଳି ଭାବେ ଆମେ କହୁଥିଲେ ଯେ କଣ୍ଟିନ୍ୟୁଅସ ଆମେ ସେଇ ସଂଖ୍ୟାରେ ସେଇ ସଂଖ୍ୟା ମିଶେଇ ମିଶେଇ ଯିବା, ତ ତାକୁ ବା ଲଗାତାର ଭାବେ ବାରମ୍ବାର ଭାବେ ଆମେ କଣ କରିବା, ଗୋଟିଏ ସଂଖ୍ୟାକୁ ତାରି ସହିତ ତାରି ସହିତ ମିଶେଇ ମିଶେଇ ଯିବା ଅପେକ୍ଷା ସେଇ ସଂଖ୍ୟାକୁ ଆମେ କଣ କରିବା, ଯେତେ ଥର ମିଶେଇବାକୁ ଥିବ ଆମେ ସେତିକି ଥର ସହିତ ଗୁଣିଦେବା। ଏଇଠି ଦେଖ ପିଲାମାନେ, 4କୁ ଆମେ 4 ଥର ମିଶେଇଛନ୍ତି, 4 ଗୁଣନ 4 କରିଦେଇଥିଲେ ଆମେ ପାଇଥାନ୍ତେ କେତେ? 16। 6କୁ ଆମେ 5 ଥର ମିଶେଇଛନ୍ତି, 6 ଗୁଣନ 5 କରିଦେଇଥିଲେ 30। ସେଇଭଳି ମନେକର ପିଲାମାନେ ଆମକୁ ଦେଇଛି 7କୁ ଆମେ କଣ କରିବା ପିଲାମାନେ, 10 ଥର ମିଶେଇବା। 7କୁ 10 ଥର ମିଶେଇବା କଣ? 7 ମିଶାଣ 7 ମିଶାଣ 7 ଆମେ ଏଠି 10 ଥର ଲେଖିବା। ତ 10 ଥର ଲେଖିବା ଅପେକ୍ଷା ଆମେ କଣ କରିବା, 7 ଗୁଣନ 10 କରିଦେଲେ ଆମେ ପାଇଯିବା ଉତ୍ତର କେତେ? 70। ଦେଖ ପିଲାମାନେ, ଯଦି ଆମେ 7କୁ ମଧ୍ୟ 10 ଥର ମିଶେଇବା, ଉତ୍ତର ଆମେ ପାଇବ କେତେ? 70। ତ ଏଇଟାକୁ ଆମେ କଣ କରିବା, ଟିକେ ସହଜ ଭାବେ ଆମେ ମିଶେଇବା, ଅର୍ଥାତ୍ ବା ମିଶାଣ ଫଳକୁ ଆମେ ଟିକେ ସହଜ କରିବାକୁ ଗଲେ ଆମେ କଣ କରିବା, ଗୁଣନ କ୍ରିୟାଟାକୁ ବ୍ୟବହାର କରିବା। କିନ୍ତୁ ଏଠି ମନେ ରଖ ପିଲାମାନେ, ଯେତେବେଳେ ଗୋଟିଏ ସଂଖ୍ୟାକୁ ବାରମ୍ବାର ମିଶାଣ ଥାଏ ସେତେବେଳେ ଆମେ ଗୁଣନ କରିବା। ଠିକ ଅଛି। ଆଚ୍ଛା ଦେଖ, ତ ଏଇଠି ଆମେ ୟା ବିଷୟରେ ଟିକେ ଅଧିକ ପଢିବା, କଣ ଦେଇଛି ଏଥିରେ ପାଠ ସେଟାକୁ ଜାଣିବା, ତାକୁ ରିଲେଟ୍ କରି କଣ କଣ ଆମର କ୍ୱେଶ୍ଚନ ହେଇପାରିବ ବା ପ୍ରଶ୍ନ ହେଇପାରିବ ତାର ମଧ୍ୟ ସମାଧାନ କରିବା। ଆଚ୍ଛା, ଗୁଣନ କ୍ରିୟାଟା କଣ ଆମେ ପଢିବା। ଦେଖ, ତମେ ମଧ୍ୟ ପୂର୍ବ କ୍ଲାସରେ ପଢିଥିବ। ଗୋଟେ ସାଧା ସିଧା ଭାବରେ ଯଦି ଆମେ କହିବା, ମନେକର ପିଲାମାନେ ତମକୁ ଏଠି ଦିଆଯାଇଛି କେତେ? 4 ଗୁଣନ 5, ଏହାର ଉତ୍ତର କେତେ? 20। ଏଇଟା ଜାଣିଛ, ଠିକ ଅଛି। ନଚେତ ଯଦି ଆମକୁ ଟିକେ ବଡ ସଂଖ୍ୟା ଦେଇଦେଲା, ଆମେ ସେଠି କେମିତି ଗୁଣନ କରିବା ସେଇଟାକୁ ଆମେ ଶିଖିବା। ତ ଏଇ ବିଷୟରେ ଆମେ ସେଇ ପ୍ରବ୍ଲେମଟାକୁ ଶିଖିବା ଯେ କେମିତି ଆମେ ବଡ ସଂଖ୍ୟାକୁ ଆଉ ଗୋଟେ ବଡ ସଂଖ୍ୟା ସହିତ ଗୁଣନ କରିବା। ଠିକ ଅଛି। ତ ଆମେ ତା ପୂର୍ବରୁ କିଛିଟା ତଥ୍ୟ ଜାଣିବା କିମ୍ବା ଗୁଣନ ବେଳେ ଆମର କଣ କଣ ସବୁ ପ୍ରକ୍ରିୟା ବ୍ୟବହାର ହୁଏ ତାକୁ ମଧ୍ୟ ଜାଣିବା, ତାପରେ ଆମେ ସେଇ କନସେପ୍ଟଟା ବୁଝିବା। ଠିକ ଅଛି। ଦେଖ, ପ୍ରଥମେ ମୁଁ କିଛିଟା ଗୁଣନ କରୁଛି, ତମେ ସେଠୁ କଣ ଦେଖିଲେ ସେଇଟା କରିବ। ମନେକର ପିଲାମାନେ ଆମକୁ ଦେଇଛି 2 ଗୁଣନ 3 କେତେ? 6। ଆଚ୍ଛା, 3 ଗୁଣନ 2 କେତେ? 6। ଏଟା ଗଲା ଗୋଟେ। 10 ଗୁଣନ 8 କେତେ? 80। 8 ଗୁଣନ 10 କେତେ ହଉଛି? 80। ଆଚ୍ଛା, ସେଇଭଳି 7 ଗୁଣନ 9, 9 ସତା କେତେ? 63। ଯେହେତୁ ଆମେ ଏଠି ପଣିକିଆ ଜାଣିଛନ୍ତି, ସେଇ ପଣିକିଆରେ ଆମେ ଦେଖିବା, ଆଉ ବଡ଼ ଗୁଣନ କରିବାକୁ ଗଲେ ଆମେ ତାର ପ୍ରଣାଳୀ ଜାଣିବା। ସେଇଭଳି ଭାବେ ଆମେ ପିଲାମାନେ ଏଠି ଲେଖିପାରିବା 9 ଗୁଣନ 7 କେତେ? ସେଇ 63। ତାହେଲେ ଦେଖ ପିଲାମାନେ, ଏଇଠି ମୁଁ ଲେଖିଲି ତିନିଟା ଯଦି ଏଇଠି ଲେଖିଛି, 2 ଗୁଣନ 3 ଉତ୍ତର ପାଇଲେ 6, 3 ଗୁଣନ 2 ଉତ୍ତର ପାଇଲେ 6। ସେଇଭଳି ଭାବେ 10 ଗୁଣନ 8 ଉତ୍ତର ପାଇଲେ 80, 8 ଗୁଣନ 10 ଉତ୍ତର ପାଇଲେ 80। ଠିକ ଅଛି। 7 ଗୁଣନ 9 63, 9 ଗୁଣନ 7 63। ତ ଏଇଠୁ ପିଲାମାନେ ଆମେ କଣ ବୁଝିଲେ? ଦେଖ, ଯଦି ଆମେ ଗୁଣନ କରିବା ବେଳେ ଯେକୌଣସି ଦୁଇଟି ସଂଖ୍ୟାର ଆମର ଯଦି ଗୁଣନ ପ୍ରକ୍ରିୟା ବା ଗୁଣନ କରିବାକୁ ଦେଇଥାଏ, ଆମେ ତାକୁ ଯେକୌଣସି କ୍ରମରେ ଲେଖିକି ଗୁଣିବା ଯଦି, ତାହେଲେ ଗୁଣଫଳଟା ସଦା ସର୍ବଦା କଣ ହେବ? ସମାନ ହେବ। ଦେଖ, କ୍ରମ ଅର୍ଥାତ୍ ଯଦି ଏଇଟାକୁ ଆମେ ପ୍ରଥମ ସଂଖ୍ୟା ନେଉ, ଅର୍ଥାତ୍ ଯଦି 2କୁ ଆମେ ଏଠି ପ୍ରଥମ ସଂଖ୍ୟା ଭାବେ ଭାବୁ ଆଉ 3କୁ ଯଦି ଦ୍ୱିତୀୟ ସଂଖ୍ୟା ଭାବୁ, ତାହେଲେ ପ୍ରଥମ ସଂଖ୍ୟାରେ ଆମେ ଦ୍ୱିତୀୟ ସଂଖ୍ୟା ଗୁଣିଲେ ପାଇଲେ କେତେ? ଉତ୍ତର 6। ସେଇଭଳି ଏଠି ଦେଖ ପିଲାମାନେ, ପ୍ରଥମେ ଆମେ କଣ କରିଛନ୍ତି? ଦ୍ୱିତୀୟ ସଂଖ୍ୟାଟି ଆଣିଛନ୍ତି 3, ପ୍ରଥମ ସଂଖ୍ୟାଟି ତାପରେ ଗୁଣିଛନ୍ତି, ତାର ଗୁଣଫଳ ପାଇଛନ୍ତି କେତେ? ସେଇ 6। ତ ଆମେ ଏଠି କହିପାରିବା ଆମେ କ୍ରମ ବଦଳାଇ ଲେଖିଲେ ମଧ୍ୟ ଗୁଣଫଳ ସମାନ ହେବ। ତ ଏଇଠି ଆମର ତାକୁ କଣ କରାଯାଇଛି, ଗଣିତରେ ଆମର ଗୋଟେ ତାର ଗୋଟେ ନିୟମରେ ତାକୁ ବାନ୍ଧି ଦିଆଯାଇଛି, ଯାହାର ନାଁ ହଉଛି କଣ? କ୍ରମ ବିନିମୟ ନିୟମ। ଯେମିତି ଆମେ ପିଲାମାନେ ମିଶାଣରେ ଅର୍ଥାତ୍ ଯୋଗ କ୍ରିୟାର କ୍ରମ ବିନିମୟ ନିୟମ ପଢୁଥିଲେ, ଅର୍ଥାତ୍ କ୍ରମ ଏପଟ ସେପଟ କରିକି ଲେଖିଲେ ଯଦି ଯୋଗଫଳ ସମାନ ହେଉଥିଲା, ତାହେଲେ ଆମେ କହୁଥିଲେ ଯୋଗ କ୍ରିୟାର କ୍ରମ ବିନିମୟ। ଏଇଠି ସେହିପରି ଯଦି ଆମେ ଗୁଣନ କ୍ରିୟାରେ ଯଦି କ୍ରମ ବିନିମୟ କରି ଗୁଣଫଳ ସମାନ ପାଇଲେ, ତାହେଲେ ଆମେ ଏଟା କହିବା କଣ? ଗୁଣନର କ୍ରମ ବିନିମୟ ନିୟମ। ତ ଏଇଠି ଆମେ ଲେଖିପାରିବା ଗୁଣନର କ୍ରମ ବିନିମୟ ନିୟମ। ତ କ୍ରମ ବିନିମୟ ନିୟମଟା ଆଉ ଥରେ ବୁଝା ପିଲାମାନେ, ଆମେ ଯେକୌଣସି କ୍ରମରେ ଦୁଇଟି ସଂଖ୍ୟା ହଉ ବା ଦୁଇରୁ ଅଧିକ ସଂଖ୍ୟା ମଧ୍ୟ ହେଲେ ତାର ଗୁଣଫଳ ଯଦି ଆମେ ବାହାର କରିବା, ସବୁବେଳେ ଗୁଣଫଳଟା ସମାନ ହେବ। ଠିକ ଅଛି। ଏଠି ମୁଁ ଦୁଇଟି ସଂଖ୍ୟା ଦେଇକି ଗୁଣିଛି। ଯଦି ମନେକର ମୁଁ ଲେଖିଥାନ୍ତି 2 ଗୁଣନ 4 ଗୁଣନ 5, ତାହେଲେ କେତେ ହେଇଥାନ୍ତା? 40। ସେମିତି ଯଦି ମୁଁ ଲେଖିଥାନ୍ତି 4 ଗୁଣନ 2 ଗୁଣନ ସରି 5 ଗୁଣନ 4 ଗୁଣନ 2, ତାହେଲେ ଏଇଠି ମଧ୍ୟ ହେଇଥାନ୍ତା 40। କିନ୍ତୁ ପିଲାମାନେ ଆମେ ଦେଖ, ଏଠି ସାଧାରଣତଃ ଦୁଇଟି ସଂଖ୍ୟାକୁ ନେଇକି କୁହାଯାଇଛି, ତୃତୀୟ ସଂଖ୍ୟା ପାଇଁ ଅର୍ଥାତ୍ ତିନୋଟି ସଂଖ୍ୟା ପାଇଁ ଆଉ ଗୋଟେ ନିୟମ ମଧ୍ୟ ଅଛି। ଏଇଠି ବି ମଧ୍ୟ ଆମେ କହିପାରିବାନି ଯେ ଏଇଟା ଭୁଲ ବୋଲି, ଠିକ ଅଛି, କିନ୍ତୁ ୟା ପାଇଁ ଆଉ ଗୋଟେ ନିୟମ ଅଛି। ଦେଖ, ଏବେ ଆଉ କିଛି ସେଇଭଳି ଦେଖିବା ଉଦାହରଣ କଣ ହେଇପାରେ। ଦେଖ ପିଲାମାନେ, ମନେକର ଆମକୁ ଦେଇଛି 4 ଗୁଣନ 3 ଗୁଣନ 8। ଠିକ ଅଛି। ଆଚ୍ଛା, ଏଇ ତିନିଟା ଯଦି ଆମେ ଗୁଣିବା କେତେ ହବ? କେତେ ହବ ରେ? ଗୁଣ ଏଠି 4 3 12, 12 8 ଗୁଣିବା କେତେ ହବ? ଠିକ ଅଛି, ବାହାରିଲା ଗୁଣଫଳ ପାଇଲ। ଠିକ ଅଛି। ଆଚ୍ଛା, ମନେକର ଆମକୁ ଏଠି ଆମର ତାର କ୍ରମଟା ଉଲ୍ଟା ଦେଇଥାନ୍ତା, ନଚେତ ଏଇଟା ଆମର ବାହାରିଗଲା ସିନା ଗୁଣଫଳ କେତେ? 96। ଆଚ୍ଛା, ତାହେଲେ ମନେକର ଆମକୁ ଏଠି ଦେଇଥାନ୍ତା 4 ଗୁଣନ ବନ୍ଧନୀ ଆରମ୍ଭ 3 ଗୁଣନ 8। ଠିକ ଅଛି। ତାହେଲେ ଆମକୁ ଏଠି ପିଲାମାନେ କଣ କରିବା? ଦେଖ, 4 ଆମର କେବଳ ଅଲଗା ଅଛି, ତାକୁ ଅଲଗା ରଖିବା। ବନ୍ଧନୀ ମଧ୍ୟରେ ଯୋଉ ଦିଟା ସଂଖ୍ୟା ଦେଇଛି ତାକୁ ପ୍ରଥମେ ଗୁଣିବା। କେତେ? 8 3 24। ତାପରେ 24ରେ 4 ଗୁଣିଲେ କେତେ? 96। ଠିକ ଅଛି। ଆଚ୍ଛା, ଆଉ ଗୋଟେ ଆମେ ଲେଖିପାରିବା 4 ଗୁଣନ 3କୁ ବନ୍ଧନୀରେ ରଖିବା, ତାପରେ ତା ସହିତ ଗୋଟେ 8 ଗୁଣିବା। 4 3 12 ଗୁଣନ 8 କେତେ ହେଲା? 96। ଠିକ ଅଛି। ଆଚ୍ଛା, ତାପରେ ମନେକର ଆମେ ପିଲାମାନେ କହିବା 4 ଗୁଣନ 8 ଗୁଣନ 3, 8 ଚଉକ କେତେ? 32 ଗୁଣନ 3, ଏଠି ମଧ୍ୟ ଉତ୍ତର 96। ଦେଖ ପିଲାମାନେ, ତିନିଟି ଯାକ କ୍ଷେତ୍ରରେ ଆମେ ପାଇଲେ କଣ? ଗୁଣଫଳଟା ସମାନ ପାଇଲେ। ତାର ଅର୍ଥଟା କଣ ଏଠି ଆମେ ଦେଖ ବୁଝିବା। ଯେକୌଣସି ଦୁଇଟି ସଂଖ୍ୟାକୁ ଗୁଣନ କଲେ ତୃତୀୟ ସଂଖ୍ୟା ସହିତ ଗୁଣିଲେ ଗୁଣଫଳ ସବୁବେଳେ ସମାନ ହେବ। କଣ କହିଲେ? ଯେମିତି ଆମେ କହୁଥିଲେ ଦୁଇଟି ସଂଖ୍ୟାକୁ ମିଶେଇ ତୃତୀୟ ସଂଖ୍ୟା ସହିତ ମିଶେଇଲେ ମିଶାଣ ଫଳ ସମାନ ହବ, ସେଇଭଳି ମଧ୍ୟ ଏଠି ଗୋଟେ ନିୟମ ଅଛି। ଦୁଇଟି ସଂଖ୍ୟାକୁ ଗୁଣନ କରି ଯଦି ଆମେ ତୃତୀୟ ସଂଖ୍ୟା ସହିତ ଗୁଣିବା, ଗୁଣଫଳ କଣ ହବ? ସବୁ କ୍ଷେତ୍ରରେ ସମାନ ହବ। ଦେଖ, ଯେକୌଣସି ଦୁଇଟି ସଂଖ୍ୟା ମୁଁ ଏଠି ନେଇଥିଲି 3 8 ପ୍ରଥମେ, ତାପରେ ନେଲି 4 3, ତାପରେ ନେଲି କେତେ? 4 8। ତ ଯେକୌଣସି ଦୁଇଟି ସଂଖ୍ୟାକୁ ଆମେ ଗୁଣନ କରି ଯଦି ଆମେ ତୃତୀୟ ସଂଖ୍ୟା ସହିତ ଗୁଣିବା, ତାହେଲେ ଗୁଣଫଳଟା ସବୁବେଳେ ସମାନ ହେବ, ଅର୍ଥାତ୍ ସଦା ସର୍ବଦା ସମାନ ହେବ। ଯେକୌଣସି ଅର୍ଥ ପ୍ରଶ୍ନରେ ଯୋଉ ନମ୍ବର ଗୁଡ଼ା ଦେଇଥିବ ବା ସଂଖ୍ୟା ଗୁଡ଼ା ଦେଇଥିବ। ତ ଏଇଠି ଆକୁ ଗୋଟେ ନିୟମରେ ରଖାଯାଇଛି। ଏଟା କଣ? ସହଯୋଗୀ ନିୟମ। ଯେମିତି ଆମର ଯୋଗ ଫଳରେ ସହଯୋଗୀ ନିୟମ ଥିଲା, ସେମିତି ଗୁଣନରେ ମଧ୍ୟ ସହଯୋଗୀ ନିୟମ ରହିଛି। ତାହେଲେ ଆକୁ ଆମେ କଣ କହିବା? ଗୁଣନର ସହଯୋଗୀ ନିୟମ। ବୁଝିଲା ପିଲାମାନେ? ତ ଏଇଟା ସରିଲା ଗୋଟେ କନସେପ୍ଟ। ତାପରେ ଆମେ ଜାଣିବା ଆଉ କଣ ଅଛି। ଦେଖ ପିଲାମାନେ, ମୁଁ ଏଠି କହୁଛି 5 ଗୁଣନ 1 କେତେ? 5। 15 ଗୁଣନ 1 କେତେ ହେଲା? 15। 108 ଗୁଣନ 1 108। 2535, ସରି, 37 ଗୁଣନ 1 ସେମିତି 2537। ଏଇଠି ଆମେ ଦେଖ ପିଲାମାନେ, କଣ ଜାଣିବାକୁ ପାଇଲେ, ଯେକୌଣସି ସଂଖ୍ୟାରେ ଯଦି ଆମେ 1 ଗୁଣିବା, ତାହେଲେ ଗୁଣଫଳ କଣ ହବ? ସେଇ ସଂଖ୍ୟା। ବୁଝିଲା? ତ ଏଇଟା ଆମେ ଲେଖିପାରିବା, ଯେକୌଣସି ସଂଖ୍ୟାରେ 1 ଗୁଣିଲେ ଗୁଣଫଳ ସେଇ ସଂଖ୍ୟା ହେବ। ଠିକ ଅଛି, ଆମେ ଲେଖିପାରିବା ଯେକୌଣସି ସଂଖ୍ୟାରେ 1 ଗୁଣିଲେ ଗୁଣଫଳ ସେହି ସଂଖ୍ୟା ହୁଏ ବା ସେହି ସଂଖ୍ୟା ହେବ। ଠିକ ଅଛି ପିଲାମାନେ? ଆଚ୍ଛା, 1 ସହିତ ସରିଲା। ତାପରେ ଆମେ ଦେଖିବା 0 ସହିତ କଣ ଅଛି ଗୁଣନର ନିୟମ। ଦେଖ, ମନେକର ପିଲାମାନେ, ମୁଁ ଲେଖିଲି 8 ଗୁଣନ 0, 10 ଗୁଣନ 0, 375 ଗୁଣନ 0। ଏଠି ଦେଖ, ଆମେ ସବୁ କ୍ଷେତ୍ରରେ 0 ଗୁଣିଛନ୍ତି, ଉତ୍ତର କେତେ ପାଇଛନ୍ତି? 0 ପାଇଛନ୍ତି। ତେଣୁ ଆମେ ଏଠି କହିପାରିବା ପିଲାମାନେ, ଯେକୌଣସି ସଂଖ୍ୟାରେ ଆମେ 0 ଗୁଣିଲେ ଗୁଣଫଳ 0। ଯେକୌଣସି ସଂଖ୍ୟାରେ 0 ଗୁଣିଲେ ଗୁଣଫଳ 0। ଠିକ ଅଛି ପିଲାମାନେ? ତାପରେ ଦେଖିବା ତମର କଣ ଦେଇଛି। ଆମେ ଜାଣିଲେ ଯେକୌଣସି ସଂଖ୍ୟାରେ ଯଦି 1 ଗୁଣିବା, ତାହେଲେ ଗୁଣଫଳଟା ସେଇ ସଂଖ୍ୟା ହେବ। ଆଚ୍ଛା, ତାପରେ ଦେଖିବା ଆମେ ଯଦି ଯେକୌଣସି ସଂଖ୍ୟାରେ 10 ଗୁଣିବା, 100 ଗୁଣିବା, 1000 ଗୁଣିବା, ତ ଏଇ କ୍ଷେତ୍ରରେ କଣ କଣ ପରିବର୍ତ୍ତନ ଆସିବ? ଠିକ ଅଛି ପିଲାମାନେ? ଆଚ୍ଛା, ଦେଖିବା ପ୍ରଥମେ ଆମେ ଯେକୌଣସି ସଂଖ୍ୟାରେ 10 ଗୁଣିଲେ କଣ ହଉଛି। ମନେକର ଆମେ ଦେଇଛି 5 ଗୁଣନ, ମୁଁ ପ୍ରଥମେ 1 ଲେଖିଦଉଛି 5, 5 ଗୁଣନ 10 ଲେଖୁଛି 50, 5 ଗୁଣନ ସରି 5 ଗୁଣନ 100 ଲେଖୁଛି 500, 5 ଗୁଣନ 1000 ଲେଖୁଛି 5000। ଠିକ ଅଛି। ଆଚ୍ଛା, ଏଇଠୁ ଆମେ କଣ ଲକ୍ଷ୍ୟ କଲେ? ଦେଖ, ଆମେ ଯେକୌଣସି ସଂଖ୍ୟାରେ 1 ଗୁଣିଲେ କହିଲେ ସେଇ ସଂଖ୍ୟା ହବ, କିନ୍ତୁ ଯେତେବେଳେ ଆମେ 10, 100, 1000 ଗୁଣିବା, ସେତେବେଳେ ଦେଖ ପିଲାମାନେ, ଯେକୌଣସି ସଂଖ୍ୟା ଦେଇଥିବ ସେଇ ସଂଖ୍ୟାରେ ଯେତେବେଳେ 10 ଗୁଣାଯାଏ, ଆମେ କଣ କରିବା? ସେଇ ସଂଖ୍ୟାର ଡାହାଣ ପଟେ ଗୋଟେ ଶୂନ ବସେଇବା, ଆମର ଉତ୍ତର ଯାହା ବାହାରିବ ସେଇଟା। ସେମିତି ଯେତେବେଳେ 100ରେ ଗୁଣିବା କଣ ହବ? ଯେକୌଣସି ସଂଖ୍ୟା ଦେଇଥିବ ତାକୁ ପ୍ରଥମେ ଲେଖିବା, ଯେହେତୁ 100 ଗୁଣା ଯାଉଛି ତାପରେ ଦୁଇଟି ଶୂନ ରଖିବା ତା ଡାହାଣ। ଠିକ ଅଛି। ସେଇଭଳି 1000 କ୍ଷେତ୍ରରେ ମଧ୍ୟ ତାର ଡାହାଣ ପଟେ ତିନୋଟି।
ହେଲା। ତ ଏଇଭଳି ଭାବରେ ଆମର 10ର ଗଲା, 100ର ଗଲା, 1000ର ଗଲା। ଆଚ୍ଛା, ଏଇଠି ଆଉ ଗୋଟେ ଉଦାହରଣ ମଧ୍ୟ କହିପାରିବ। ମନେକର ମୁଁ ଲେଖିଛି 6 ସରି 60 ଗୁଣନ 10, ତାହେଲେ କେତେ ହବ ପିଲାମାନେ? 60କୁ ଲେଖିଲେ ପ୍ରଥମେ, ଯେହେତୁ 10 ଗୁଣା ହେଇଛି ତାହେଲେ ଡାହାଣ ପଟେ ଆଉ ଗୋଟେ ଶୂନ ବସିବ, 600। ସେଇଭଳି ଆଉ ଗୋଟେ ଲେଖିପାରିବ ପିଲାମାନେ, ମନେକର ମୁଁ 50 ଲେଖିଛି ଗୁଣନ 100 କରିଛି। ମୁଁ କଣ କଲି ପ୍ରଥମେ ପିଲାମାନେ? 50କୁ 50 ଲେଖିବା, 100 ଗୁଣା ହେଇଛି ମାନେ ତାର ଡାହାଣ ପଟେ ଦୁଇଟି ଶୂନ ଦେବା। ସେଇଭଳି ମନେକର ପିଲାମାନେ ଦେଇଛି 35 ଗୁଣନ 1000, ତାହେଲେ ଆମେ ଏଠି କଣ କରିପାରିବା? 35କୁ ଲେଖିବା ସେମିତି, ଯେହେତୁ 1000 ଗୁଣା ହେଇଛି ତାର ଡାହାଣ ପଟେ ତିନୋଟି ଶୂନ ଦେବା। ତ ଏଇଭଳି ଭାବରେ ଆମେ ପିଲାମାନେ କଣ କରିବା? ଗୁଣନ କ୍ରିୟା କରିବା। ଠିକ ଅଛି। ଆଚ୍ଛା ଦେଖ, ଆମର ଏଠି 10, 100, 1000 ଦେଇଛି। ଆଉ ଗୋଟେ ଖାଲି ତମେ କହିପାରିବ ଏଠି, ଯଦି ତମ ମନରେ ଏମିତି ପ୍ରଶ୍ନ ଆସୁଥିବ, ମନେକର ଆମକୁ ଦେଇଛି 5 ଗୁଣନ 20, ଏଠି ମଧ୍ୟ ଡାହାଣ ପଟେ ଗୋଟେ ଶୂନ ଅଛି, ତାହେଲେ ଆମେ ଏଠି ଗୁଣନ କରିବା। ଦେଖ, ଆମେ ଏଠି କରିପାରିବା ଯେଉଁ ସଂଖ୍ୟା ଦେଇଥିବ ଆଉ ତା ସହିତ ଯାହା ଗୁଣା ଯାଇଥିବ, ସେ 20 ହଉ, 200 ହଉ, 400 ହଉ, 600 ହଉ, ଯାହା ହେଇଥାଉ, ପ୍ରଥମେ ଏଇ ଦୁଇଟି ସଂଖ୍ୟାକୁ ଗୁଣିବା। କେତେ ହେଲା? 5 ଦୁଗୁଣେ 10। ଏଠି ଯେହେତୁ ଗୋଟେ ଶୂନ ଅଛି, ଡାହାଣ ପଟେ ଗୋଟେ ଶୂନ। ଠିକ ଅଛି। ଯଦି ଆମକୁ ଏଠି ଦେଇଥାନ୍ତା 35 ଗୁଣନ 20, ତାହେଲେ କଣ କରିଥାନ୍ତେ? 35 2 ଗୁଣିଥାନ୍ତେ 70, ଆଉ ଗୋଟେ ଶୂନ ଲେଖିଥାନ୍ତେ। ବୁଝିହେଲା? ତ 700। ତ ଏଇଭଳି ଭାବେ ଆମେ କଣ କରିବା ପିଲାମାନେ? ଗୁଣଫଳ କରିପାରିବା। ଏବେ ଗୋଟେ ଗୁଣନ କ୍ରିୟା କରିକି ଆମେ ଦେଖିବା କଣ ହେଉଛି। ସେଇ ଗୁଣନ କ୍ରିୟା ଗୋଟେକୁ ଭଲସେ ବୁଝିବ, ସେ ଗୋଟେ ଯେମିତି ଲେଖାଯିବ ଅନ୍ୟ ଗୁଡ଼ିକୁ ମଧ୍ୟ ଆମେ ସେମିତି କରିବା। ଠିକ ଅଛି। ଆଚ୍ଛା, ମନେକର ଆମକୁ ଦେଇଛି ପିଲାମାନେ 538, ଗୁଣନ କରିବା ମନେକର ସେଥିରେ 32। କଣ କଲେ ପିଲାମାନେ? 538 ଆମେ 32 ଗୁଣିବା। ତ ଆମେ ଲେଖିବା କେମିତି? ଦେଖ, 538 ଗୁଣନ, ଦେଖ ଏଇଠି ଯେହେତୁ ତିନୋଟି ସଂଖ୍ୟା ଅଛି, ଅର୍ଥାତ୍ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଏଠି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ଡାହାଣ ପଟୁ ବଡ ସଂଖ୍ୟାର ତଳେ ଆମେ ଲେଖିଦେବା କେତେ, ତାର ସ୍ଥାନୀୟ ମାନ ଅନୁଯାୟୀ ତାକୁ ସଜେଇ ଦେବା। ଠିକ ଅଛି। ତ ଏବେ ଦେଖ ପିଲାମାନେ, ଆମେ କଣ କରିବା, ଏଠି କାହାକୁ କଣ କୁହାଯାଏ ଟିକେ ବୁଝିନିଅ। ଆଚ୍ଛା, ଏବେ ଦେଖ ପିଲାମାନେ, ଆମେ କହିଲେ ଯାହାକୁ ଗୁଣାଯାଏ ତାକୁ ଆମେ କହିଲେ କଣ? ଗୁଣ୍ୟ। ଯାହା ସହିତ ଗୁଣାଯାଏ ଗୁଣକ। ଆମେ ଯାହା ପାଇବା ସେଟାକୁ ଗୁଣକ। ଏଠି ଦେଖ, ଆମେ ଉତ୍ତରଟା କରିବା। ପ୍ରଥମ ଦେଖ, ଆମେ ତଳ ସଂଖ୍ୟାରେ ଏକ କଣ କରିକି ଦେଖିବା କେତେ ଅଛି? 2। 2କୁ ଆମେ ଉପର ସବୁ ଅଙ୍କ ସହିତ ଗୁଣିବା। ଠିକ ଅଛି। ଆଚ୍ଛା, 8 2 ଗୁଣିଲେ 16ରୁ 6, ହାତ ନେଲା 1 10। ତାପରେ ଏଠି କେତେ ନବ? 3 ଦୁଗୁଣେ 6, 6 1 7। ତାପରେ ଏଟା କେତେ ପିଲାମାନେ? 5 ଦୁଗୁଣେ 10 ହେଇଗଲା। ତାପରେ ଆମେ କଣ କରିବା? ମିଶାଣ ଚିହ୍ନ ଦେବା। ଦେଖ, ଯେହେତୁ ଆମେ ବାମ ପାର୍ଶ୍ୱରୁ ଆସୁଛନ୍ତି, ଡାହାଣ ପାର୍ଶ୍ୱ, ସରି, ବାମ ପାର୍ଶ୍ୱରୁ ତାର ପୂର୍ବ ଅଙ୍କକୁ ଆସୁଛନ୍ତି, ତ ଆମେ କଣ କରିବା? ଯେତେବେଳେ ଆମେ ତଳ ସଂଖ୍ୟାଟି ଦେଖିବା, ଡାହାଣ ପାଖରୁ ଗୋଟେ ଅଙ୍କ ଛାଡ଼ିକି ଆସିବା। ତ 8 3 କେତେ? 24। 24ରୁ 4 ଗଲା 2, 3 3 9, 2 11, ହାତରେ ନେଲା 1, 3 5 15, 1 16। ଠିକ ଅଛି ପିଲାମାନେ। ତ ଏବେ ଆମେ ଯୋଗ କରିବା। ଯୋଗ କଲେ କେତେ? 6କୁ 6 ଓହ୍ଲେଇଲା, 7 4 11ରୁ 1 ନେଲା 1, ଏଠି 0ରେ 1 ମିଶ 1, ହାତ ଥିଲା 1, 2, 6 1 7, 1। ଦେଖ ପିଲାମାନେ, ଏଇ ଗୁଣଫଳଟି ଠିକ ଅଛି ନା? ଆଉ ଥରେ ଆମେ ଦେଖ କହିବା, 2ରେ 8 ଗୁଣିବା 16ରୁ 6 ନେଲା 1, 3ରେ 2 ଗୁଣିବା 6 1 7, 5ରେ 2 ଗୁଣିବା 10। ତାପରେ 3 ଅଷ୍ଟା 24, 24ରୁ 4 ନେଲା 2, 3 3 9, 2 11ରୁ 1 ନେଲା 1, 3 5 15, 1 16। ତାପରେ ଆମେ ମିଶା। ତ ଏଇ ଯୋଉଟା ଆମେ ପାଇଲେ ସେଟା ହଉଛି କଣ ଆମର ଗୁଣଫଳ। ବୁଝିହେଲା? ତ ଏଇଭଳି ଭାବେ ଆମେ ଯେତେ ବଡ ସଂଖ୍ୟା ସହିତ ଯେକୌଣସି ସଂଖ୍ୟା ଦେଇଥିବ ଗୁଣନ କରିବା ପାଇଁ, ଆମେ ସହଜରେ କରିପାରିବା। ବୁଝିହେଲା ପିଲାମାନେ? ତ ଆମେ ଗୁଣନ କ୍ରିୟା ଜାଣିଲେ ସେଇଭଳି ଭାବରେ ଆମର ଯାହା ବି ଦେଇଥାଉ ତାକୁ ଆମେ କଣ କରିବା? ଗୁଣନ କରିବା। ଯେକୌଣସି ସଂଖ୍ୟା ସହିତ ଯେକୌଣସି ସଂଖ୍ୟା ଗୁଣିବାକୁ ଦେଇଥିଲେ ଆମେ ଅତି ସହଜରେ ଗୁଣନ କରିପାରିବା। ବୁଝିହେଲା ପିଲାମାନେ? ତ ଆମେ ଏଠି ଦେଖିବା ଗୁଣନ କ୍ରିୟାରେ ମନେକର ପ୍ରଥମ ଉଦାହରଣ ତୁମକୁ ଦେଇଛି। ପ୍ରଥମ ଉଦାହରଣ ମନେକର ଦେଇଛି ତମକୁ, ଆମକୁ ଦେଇଛି 3005, ସରି 3050, ଏଟା ଆମକୁ ଦେଇଛି। ତା ସହିତ ଆମକୁ ମନେକର ଗୁଣନ କରିବାକୁ ଦେଇଛି 15। ତ ଏଇଟା ଗୋଟେ ଗୁଣନ କରିବା, ତାପରେ ଆମେ ତାର ପ୍ରୟୋଗ ଗୁଡ଼ିକ ଦେଖିବା। ଠିକ ଅଛି। ଆଚ୍ଛା, ମୁଁ କହିଲି ପ୍ରଥମ ଏକକ ସଂଖ୍ୟାର ଉପର ସଂଖ୍ୟା ସହିତ ଗୁଣିବା। 0ରେ 5 ଗୁଣିଲେ 0, 5 ପଞ୍ଚା 25, ନେଲା 2, 5ରେ 0 ଗୁଣିଲେ 0, ଆଗକୁ ଥିଲା 2, 2, 5 15। ଠିକ ଅଛି। ଆଚ୍ଛା, ତାପରେ ଆମେ କଣ କରିବା? ଉପର ସଂଖ୍ୟାକୁ ଏକ ସହିତ ଗୁଣିବା। 0 5 କେ 5, 0 3 କେ 3, ଏ ଦୁଇଟାକୁ ଯୋଗ କରିଦେବା, ଯେତିକି ହେବ 0, ଏଟା ହଉଛି 5 7 5 4। ତ ଏଇଟା ହଉଛି ଆମର କଣ ପିଲାମାନେ? ଗୁଣଫଳ। ଉପରଟାକୁ କଣ କହିଲେ? ଗୁଣ୍ୟ ଗୁଣକ ଗୁଣଫଳ। ଦେଖ, ଏହାର ଆମେ ପ୍ରୟୋଗ ଆମେ ଦେଖିବା। ଆମେ ତ ଶିଖିଲେ ଗୁଣନ କ୍ରିୟାଟି କେମିତି କରାଯାଏ। ତ ଗୁଣନ କ୍ରିୟାର ପ୍ରୟୋଗ ଆମେ ଶିଖିବା କେମିତି କରାଯାଉଛି। ଗୋଟେ ସାଧାରଣ ଉଦାହରଣରୁ ଆମେ ଯିବା। ମନେକର ପିଲାମାନେ ଆମକୁ ଉଦାହରଣ ଦେଇଛି 2, ଉଦାହରଣ 2। ମନେକର ପିଲାମାନେ ତମେ କିଛି ଟଙ୍କା ନେଇକି ଗଲ ଗୋଟେ ଦୋକାନକୁ, ଠିକ ଅଛି। ଦୋକାନୀକୁ କହିଲ ଚକୋଲେଟ ମାଗିଲ, ସେ ମନେକର ତମକୁ ଗୋଟେ ଟଙ୍କାରେ ଗୋଟିଏ ଚକୋଲେଟ ଦେଲା, ଠିକ ଅଛି। ତାହେଲେ ତମକୁ ଯଦି ପଚରାଯାଏ 15 ଟଙ୍କାରେ ତମେ କେତୋଟି ଚକୋଲେଟ ପାଇବ? ଯେହେତୁ ଗୋଟେ ଟଙ୍କାରେ ଗୋଟେ ଚକୋଲେଟ, 15 ଟଙ୍କାରେ ଆମେ କଣ କରିବା? 15 ଗୁଣନ 1, ତେଣୁ ଆମେ ପାଇଗଲେ କେତେ? 15ଟି ଚକୋଲେଟ। ଯଦି ଏଠି କୁହାଯାଇଥାନ୍ତା ଗୋଟେ ଟଙ୍କାରେ ଆମକୁ ସେ 2ଟି ଚକୋଲେଟ ଦଉଛି, ତାହେଲେ 15 ଟଙ୍କାରେ କେତୋଟି ଚକୋଲେଟ ଦବ? 15 ଟଙ୍କା ରହିଲା, ଗୋଟେ ଟଙ୍କା ପାଇଁ ଆମେ କେତେ? 2ଟି ଚକୋଲେଟ ପାଇଲେ, ତ ଗୁଣିଲେ 15 ଦୁଗୁଣେ 30। ମନେକର ଆମକୁ ସେ ସେଇ ଗୋଟେ ଟଙ୍କାରେ 4ଟି ଚକୋଲେଟ ଦଉଛି, ଠିକ ଅଛି। ଆମକୁ ସେମିତି ପଚାରିଛି 15 ଟଙ୍କାରେ କେତୋଟି ଚକୋଲେଟ ପାଇବ, ତାହେଲେ 15 ଟଙ୍କା ଲେଖିଲେ ଗୋଟେ ଟଙ୍କା ପାଇଁ ଯେତୋଟି ଚକୋଲେଟ ତା ସହିତ ଗୁଣିବା 4, 15 ଚଉ 60। ତ ଏଇଭଳି ଭାବରେ ଆମେ ପିଲାମାନେ କଣ କରିବା? କିଛି ପ୍ରଶ୍ନର ସମାଧାନ କରିବା। ଦେଖ, ମନେକର ଉଦାହରଣ 3 ଦେଇଛି। ଆଚ୍ଛା, ମନେକର ଗୋଟିଏ ଖାତାର ଦାମ ଦେଇଛି 35 ଟଙ୍କା। କଣ କହିଲେ ପିଲାମାନେ? ଗୋଟିଏ ଖାତାର ଦାମ ଦେଇଛି 35 ଟଙ୍କା। ଆମକୁ ପଚାରିଛି ସେହିଭଳି 15ଟି ଖାତା ଆଣିଲେ ଆମକୁ କେତେ ଟଙ୍କା ଦେବାକୁ ପଡ଼ିବ? ତାହେଲେ 15ଟି ଖାତାର ଦାମ କଣ ପିଲାମାନେ? ଗୋଟିଏ ଖାତାର ଦାମ କେତେ? 35। ତା ସହିତ ଆମେ କଣ କରିବା? ଯେତୋଟି ଖାତା ଆମକୁ ପଚାରିଛି, କେତୋଟି ପଚାରିଛି? 15। ତେଣୁ 35ଟା ଆମେ 15 ଗୁଣିବା। ତ ଏଠି ଆମେ ଗୁଣଫଳ ଟିକେ ଦେଖ କରିବା। 5 ପଞ୍ଚା 25ରୁ 5 ନେଲା 2, 5 15 2 17, 5 କେ 5, 3 କେ 3। ଠିକ ଅଛି। 5 7 5 12, 4 1 5 ହେଲା। ତ ଆମକୁ ଏଠି କେତେ ଟଙ୍କା ଦେବାକୁ ପଡ଼ିବ ପିଲାମାନେ? 525 ଟଙ୍କା। ଦେଖ ପିଲାମାନେ, ଠିକ ଅଛି। ଆଚ୍ଛା, ଏଇଭଳି ପିଲାମାନେ ଆମେ ଦେଖିବା ଏବେ ବହିରେ କଣ କଣ ସବୁ ପ୍ରଶ୍ନ ଦେଇଛି। ଦେଖ, ଅଭ୍ୟାସ ପାଠ 4 କ, 4 କଟା ତମେ କଣ କରିବ? ନିଜେ କରିବାକୁ ଚେଷ୍ଟା କରିବ, କାରଣ ସେଇଟା ପୂର୍ବ କ୍ଲାସରେ ପଢା ଯାଇଥିଲା, ତ ସେଇ ଅନୁଯାୟୀ ତମକୁ ତାର ଅଭ୍ୟାସ କରିବାକୁ ଦେଇଛି। ତାପରେ ଦେଖ ପିଲାମାନେ, ଆମକୁ ଦେଇଛି 4 ଖ। 4 ଖରେ ଦେଖ ଦେଇଛି, ପ୍ରଥମ ଦେଇଛି ଶୂନ୍ୟ ସ୍ଥାନ। 1 ନମ୍ବର ଅଛି ଶୂନ୍ୟ ସ୍ଥାନ। କଣ ଦେଇଛି ଦେଖ, ପ୍ରଥମଟି ଦେଇଛି କ 436 ଗୁଣନ 203। ତାପରେ ଦେଇଛି ଆମକୁ 203 ଗୁଣନ ଶୂନ୍ୟ ସ୍ଥାନ ଦେଇଛି। ତାହେଲେ ଆମେ କହିଥିଲେ ପିଲାମାନେ, ସଂଖ୍ୟା ଗୁଡ଼ିକର କ୍ରମ ଓଲଟାଇ ଲେଖିଲେ ଗୁଣଫଳ ସମାନ ହବ। ଯଦି 436ରେ ଆମେ 203 ଗୁଣିବା, ଗୁଣଫଳ ଯାହା ହବ, 203ରେ ଆମେ କେତେ ଗୁଣିଲେ ଗୁଣଫଳ ସେଇଆ ହବ? 436। ତାହେଲେ ଆମର ଏଠି ଉତ୍ତର ହେଲା କେତେ? 436। ଆଚ୍ଛା, ତ ଅନ୍ୟ ଗୁଡ଼ିକ ପିଲାମାନେ ତମେ ନିଜେ କରିବାକୁ ଚେଷ୍ଟା କରିବ। 2 ନମ୍ବର ଅତି ସହଜ, ତମେ ଗୁଣଫଳ ବାହାର କରିବ ସିଧା ସିଧା, କିଛି ଅସୁବିଧା ନାହିଁ। 3 ନମ୍ବର ଦେଖ, ଗୋଟିଏ ଟ୍ରେନ ବଗିରେ 2350ଟି ସିମେଣ୍ଟ ବସ୍ତା ଯାଇପାରେ, ସେହିପରି 139ଟି ବଗିରେ କେତେ ବସ୍ତା ସିମେଣ୍ଟ ଦେଖ ଯିବ। ତ ଏଠି 3 ନମ୍ବର ଦେଖା ଦେଇଛି, ଗୋଟିଏ ଟ୍ରେନ ବଗିରେ ସିମେଣ୍ଟ ଯାଏ କେତେ? 2350, 2350ଟି ବସ୍ତା। ଠିକ ଅଛି। ତାହେଲେ ସେଇଭଳି ପଚାରିଛି, ସେଇଭଳି 139ଟି ବଗିରେ, 139ଟି ଟ୍ରେନ ବଗିରେ କେତେ ସିମେଣ୍ଟ ଯିବ? ତାହେଲେ ଆମେ କରିପାରିବା ଏଠି ଗୋଟେ ବଗିରେ କେତେ ଯାଉଛି? 2350। କେତୋଟି ବଗି ପଚାରିଛି? 139। ତ ଆମକୁ ଏଠି ଗୁଣଫଳ ବାହାର କରିବା, ଯେତିକି ହବ ସେତିକି। ଏଟାକୁ ନିଜେ କରିବ, ଠିକ ଅଛି। ଆଚ୍ଛା, ଏଠି ପଚାରିଛି ତାପରେ 4 ନମ୍ବର, ମୋର ମାସିକ ଦରମା ହଉଛି ବା ମାସକୁ ମୋର ଆୟ ହଉଛି 9756 ଟଙ୍କା, ତାହେଲେ ମୁଁ ଗୋଟିଏ ବର୍ଷରେ କେତେ ଟଙ୍କା ପାଇବି? ଆଚ୍ଛା, ମତେ ପିଲାମାନେ କୁହ, ଏକ ବର୍ଷଟା କେତେ ମାସ? କେତେ ମାସ ସମସ୍ତେ ଜାଣିଥିବ, 12 ମାସ। ଠିକ ଅଛି। ତାହେଲେ ଯଦି ମୋର ଗୋଟିଏ ମାସର ଦରମା, ଗୋଟିଏ ମାସର ଆୟ କେତେ ଦେଇଛି? 9756 ଟଙ୍କା, ତାହେଲେ ଏକ ବର୍ଷର ଆୟ କେତେ ହବ? ଏକ ବର୍ଷର ଆୟ, ତାହେଲେ ମୁଁ କହିଲି ଯେ ଉପରେ କଣ, ଗୋଟିଏ ବର୍ଷଟା ଆମର 12 ମାସ, ମାସକୁ ଆୟ 9656 ଟଙ୍କା, ସରି 9756 ଟଙ୍କା, ତାହେଲେ 12 ମାସର ଆୟ କେତେ ହବ? 12 ଗୁଣନ 9756। ଏଇଟା ଆମେ ଗୁଣିବା, ଆନ୍ସର ଯାହା ବାହାରିବ ସେଇଟା। ଠିକ ଅଛି। ତ ସେଇଭଳି 5 ନମ୍ବରଟି ଅତି ସହଜ। ତାପରେ 6 ନମ୍ବର ଦେଖ, 6 ନମ୍ବର ଦେଇଛି 1353ଟି 50 ଟଙ୍କିଆ ନୋଟ କେତେ ଟଙ୍କା ହେବ? ଆଚ୍ଛା, ତାହେଲେ ଗୋଟିଏ 50 ଟଙ୍କାର ମୂଲ୍ୟ ବା ଗୋଟିଏ 50 ଟଙ୍କିଆ ନୋଟର ମୂଲ୍ୟ କେତେ? 50 ଟଙ୍କା। ତାହେଲେ ଆମକୁ ପଚାରିଛି 1353ଟି 50 ଟଙ୍କିଆ ନୋଟର ମୂଲ୍ୟ କେତେ ହେବ? ଆଚ୍ଛା, ତାହେଲେ 1353 ଗୁଣନ 50, ଏଟାକୁ ଆମେ ଗୁଣିଦେବା, ଉତ୍ତର ଯାହା ବାହାରିବ ସେତିକି ଟଙ୍କା। ବୁଝିଲା ପିଲାମାନେ? କାରଣ ଗୋଟିଏ 50 ଟଙ୍କିଆ ନୋଟର ମୂଲ୍ୟ ହେଉଛି 50 ଟଙ୍କା, ତେଣୁ 1353ଟି ନୋଟର ମୂଲ୍ୟ କେତେ ହେବ ଗୁଣିବା, ଯାହା ଉତ୍ତର ବାହାରିବ ସେଇଆ। ଠିକ ଅଛି ପିଲାମାନେ, ତ ଆଜି ପାଇଁ ଆମେ କ୍ଲାସଟିକୁ ଏତିକିରେ ଶେଷ କରିବା। ନେକ୍ସଟ କ୍ଲାସରେ ଦେଖିବା ଆମର ଗୁଣନର ଆଉ କିଛି ଯୋଉ ଗୁଣନ ଫନ୍ଦା ଦେଇଛି, ତ ଗୁଣନ ଫନ୍ଦାରେ ଆମେ କିପରି ଗୁଣନ ଫନ୍ଦା କରିବା, ତାପରେ ଲାଟିସ୍ ଗୁଣନ କରିବା, ତ ତାକୁ ଆମେ ପରବର୍ତ୍ତୀ କ୍ଲାସରେ ପଢିବା। ତ ଆଜି ପାଇଁ ଆମେ ଏତିକିରେ କ୍ଲାସଟିକୁ ଶେଷ କରିବା। ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ କ୍ଲାସରେ ଆମେ ପୁଣି ଦେଖା ହେଲେ କିଛି ନୂତନ ପାଠ ବା ନୂଆ କଥା କିଛି ଆଲୋଚନା କରିବା। ଠିକ ଅଛି, ଧନ୍ୟବାଦ।